କେବେ ଭାବିଛନ୍ତି କି ଜୀବନର ଚାରିଧାମ ଯାତ୍ରା କରିବାର ଅନୁଭବ କେମିତି ହୁଏ? ଯେତେବେଳେ ମନ୍ଦିରର ଘଣ୍ଟି ବାଜେ, ମନରେ ଶାନ୍ତି ଭରିଯାଏ। ଏ ହେଲେ ଶଙ୍କର ଭାଇ, ଯିଏକି ଓଡ଼ିଶାର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ବିଲଙ୍ଗ କରନ୍ତି। ସେ କେବଳ ସ୍ୱପ୍ନ ଦେଖିନାହାନ୍ତି, ସେ ନିଜର ଚାରିଧାମ ଯାତ୍ରାକୁ କମ୍ପ୍ଲିଟ୍ କରିଦେଇଛନ୍ତି। ପୂର୍ବରେ ଜଗନ୍ନାଥ ଟେମ୍ପୁଲ, ପଶ୍ଚିମରେ ଦ୍ୱାରକାଧୀଶ ଟେମ୍ପୁଲ, ଉତ୍ତରରେ ବଦ୍ରିନାଥ ଟେମ୍ପୁଲ, ଦକ୍ଷିଣରେ ରାମନାଥ ସ୍ୱାମୀ ଟେମ୍ପୁଲ। ଭାରତର ଚାରିଦିଗ ଏକ ଆସ୍ଥା, ଏକ ଯାତ୍ରା। East to west, north to south, Chardham ପୁରାପୁରି କମ୍ପ୍ଲିଟ୍। ଜୀବନ ଛୋଟ, କିନ୍ତୁ ଅନୁଭବ ବଡ଼। କମେଣ୍ଟ କରନ୍ତୁ ଆପଣଙ୍କ ଫେଭରେଟ୍ ଧାମ କେଉଁଟା, ଆଉ ଶଙ୍କର ଭାଇଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ। ଏଇ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରନ୍ତୁ, କାରଣ ଅନ୍ୟମାନେ ବି ଜାଣିବା ଦରକାର ଯେ କନ୍ଧମାଳରୁ ଜଣେ ଚାରିଧାମ ଯାତ୍ରା କମ୍ପ୍ଲିଟ୍ କରିସାରିଛନ୍ତି। ରହିଲି, ଦେଖାବା ନେକ୍ସଟ ଭିଡ଼ିଓରେ।
ଭାଇ, ସତ କଥା, ମୁଁ କନ୍ଧମାଳ ଜିଲ୍ଲାର ପିଲା। ମୁଁ ଭାଇ ଏବେ କରୁଛି ସାଇକେଲ ଯାତ୍ରା। ଯୋଉ ଯଦି କନ୍ଧମାଳ ଜିଲ୍ଲାରେ ଦେଖୁଛନ୍ତି ନା କେହି ବି, ପ୍ଲିଜ I love Kandhamal ଲେଖିଦବ। ଆଉ ଭାଇ, ପ୍ଲିଜ ଭିଡ଼ିଓଟାକୁ ସେୟାର କରିଦବ ଭାଇ। ରହିଲି ଭାଇ, ଜୟ ଜଗନ୍ନାଥ।